ଅନୁଗୋଳ ତାମ୍ରିତ କଲୋନୀରୁ RT-PCR ନମୁନା ସଂଗ୍ରହ। ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଥିବା କୋଭିଡ ଯୋଦ୍ଧାମାନଙ୍କ ସହାୟତାରେ ଅନୁଗୋଳ ସ୍ଥିତ ତାମ୍ରିତ କଲୋନୀର 15 ନମ୍ବର ୱାର୍ଡଠାରେ RT-PCR ନମୁନା ସଂଗ୍ରହ କରାଯାଇଛି। ଆଶା କର୍ମୀ, ANM କର୍ମୀ ଏବଂ ବିଜୁ ଯୁବ ବାହିନୀ ସଭାପତି ଅବିନାଶ ପରିଡ଼ାଙ୍କ ଉପସ୍ଥିତିରେ ତାମ୍ରିତ କଲୋନୀ ବାସିନ୍ଦା ଏବଂ ଦୋକାନୀଙ୍କ RT-PCR ନମୁନା ସଂଗ୍ରହ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ସହଯୋଗ କରିଥିବା ବଜାର କମିଟିର ସମସ୍ତ ସଦସ୍ୟ ଏବଂ ବରିଷ୍ଠ ନାଗରିକ ଚିତ୍ତରଞ୍ଜନ ମହାପାତ୍ର, ଶିବାନନ୍ଦ ଦାସଙ୍କ ସମେତ ସମସ୍ତ ଆଶାକର୍ମୀ, ANM କର୍ମୀମାନଙ୍କୁ ବିଜୁ ଯୁବ ବାହିନୀ ସଭାପତି ଅବିନାଶ ପରିଡ଼ା ଧନ୍ୟବାଦ ଜଣାଇବା ସହିତ କରୋନା ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ମୁହଁରେ ମାସ୍କ ପିନ୍ଧିବା, ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରିବା, ହାତକୁ ବାରମ୍ବାର ସାବୁନରେ ଧୋଇବା ଏବଂ ସରକାରଙ୍କ ନିୟମ ମାନି ଚଳିଲେ ମହାମାରୀ କରୋନାରୁ ରକ୍ଷା ପାଇପାରିବେ ବୋଲି ଉପସ୍ଥିତ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।